ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ହେଉଛି ମେଘ ସାହୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଆଜି ତ ହେଲାଣି ରବିବାର, ଆଉ କାଲି ଥିଲା ଶନିବାର। ତ କାଲି ଆମ ଘରେ ତ ମୁଁ ଆପଣମାନଙ୍କୁ କହିଥିଲି, ଆଉ ଆମର ଶନିବାର ପିଆଜ ଖାଉନୁ, ତ ସେଥିପାଇଁ ମୁଁ କାଲି କିଛି କଲିନି। ନ୍ୟୁ ଇୟର୍ ଥିଲା, କିନ୍ତୁ କିଛି କଲିନି, ଖାଲି ସାଧାରେ ଚଳିଗଲା। ଆଉ ଆଜି ମା କହିଲେ ଟିକେ ପଲଉ କରିବା, ଆଉ ଭେଜିଟେବୁଲ୍ ପଲଉ। ଆଉ ଆଜି ମା କରିବେ, ମୁଁ ଖାଲି ଭିଡ଼ିଓ ବନେଇବି। ଆଉ ମା କେମିତି କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଏପଟେ ଦେଖନ୍ତୁ, ମୁଁ ମସଲା ବାଟିବା ପାଇଁ ରେଡ଼ି କରିଦେଲିଣି। ଆଉ ଏପଟେ ମା ସବୁ ପନିପରିବା କାଟିଛନ୍ତି। କ'ଣ କ'ଣ କାଟିଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଏପଟେ ଦେଖନ୍ତୁ, ମା ପଲଉ କରିବା ପାଇଁ ଚଣା, କଞ୍ଚାମରିଚ, ମୂଳା, ଧନିଆ ପତ୍ର ଆଉ ଟମାଟୋ ଆଉ ଗାଜରକୁ କୁରି ନାହାନ୍ତି, ଆକୁ କୁରି ଦେବେ। ଆଉ ବିନ୍ସ ଏପଟେ କାଟିକି ରଖିଛନ୍ତି। ଆଉ ଏପଟେ ରଖିଛନ୍ତି ଫୁଲକୋବି। ଆଉ ଏପଟେ ଦେଖନ୍ତୁ, ମୁଁ ପିଆଜ, ରସୁଣ ଆଉ ଅଦାକୁ ନେଇଛି। ଏବେ ଏଇଟା ପେଷ୍ଟ କରିକି ଧରି ଆଣିବି। ଆଉ ଏଇଟା ଏସବୁ ମସଲା, ଏ ମସଲାକୁ ପକେଇକି ମୁଁ ଏଇଟା ଗ୍ରାଇଣ୍ଡର କରିକି ଧରି ଆଣିବି। ଗ୍ରାଇଣ୍ଡର କରିକି ଆଣିଲା ପରେ କେମିତି କ'ଣ ମା କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖିବା ଏବେ। ଆଉ ଦେଖନ୍ତୁ, ଏବେ ମା ପଲଉ ବନେଇବା ପାଇଁ ଷ୍ଟାର୍ଟ କରିଦେଲେ। ଆଉ ଦେଖନ୍ତୁ, ତେଲ ପକେଇଲେ। ଆଉ ତେଲ ପକେଇକି ଚାଉଳକୁ ଭଲ ଭାବରେ ଭାଜିଦେଲେ। ଆଉ ଏଇଟା 10 ମିନିଟ୍ ଖଣ୍ଡେ ଭାଜିଲେଣି ମା, ଆଉ ଭାଜିକି ରଖିଛନ୍ତି। ଆଉ ଏପଟେ ତ ସବୁ ଦେଖିଲେ ଆପଣମାନେ, ରେଡ଼ି ହେଇଛି। ଆଉ ଏପଟେ ମା ଆଳୁ ବି ସିଝେଇଛନ୍ତି। ଆଉ ଚାଲନ୍ତୁ, ମା କେମିତି କ'ଣ କରୁଛନ୍ତି ଦେଖନ୍ତୁ।
ଦେଖନ୍ତୁ, ମା ଏବେ ସେ ଯେଉଁ ଅଳେଇଚ ଆଉ ଫୁଲ ଆଉ ଛାଲି, ଯେଉଁ ଗୋଟା ଖଡ଼ା ମସଲା ସବୁ ଥାଏ, ତାକୁ ମା ଭଲ ଭାବରେ କୁଟି ଦେଉଛନ୍ତି। ଏଇଟା ସବୁଠୁ ଲାଷ୍ଟରେ ପଡ଼ିବ। ଆଉ ତାପରେ ନେବା ଆମେ ଏମିତିର ତସଲା ଗୋଟେ। ତାପରେ ଦେବା ଆମେ 5 ଚାମଚ ତେଲ। ତାପରେ ମା କ'ଣ ପକାଉଛନ୍ତି ଦେଖିବା। ତାପରେ ମା ପକାଇବେ ତେଜପତ୍ର। ତେଜପତ୍ର ପକାଇଲା ପରେ ତେଜପତ୍ରକୁ ଟିକେ ଭଲ ଭାବରେ ଭାଜି ହେବା ପାଇଁ ଦେବା। ତାପରେ ମା କ'ଣ ପକାଇବେ ଦେଖିବା। ମାଆଙ୍କର ରୋଷେଇ ପ୍ରୋସେସ୍ ଟିକେ ଅଲଗା ଆଉ ମୋର ଟିକେ ଅଲଗା, ତ ମୁଁ ବି ମା କ'ଣ ପକାଇବେ ଜାଣିନି। ତ ଆପଣମାନଙ୍କ ସହିତ ମୁଁ ବି ଦେଖୁଛି କ'ଣ କ'ଣ ପକାଉଛନ୍ତି ମା। ଆଉ ସେ ଛାଲି ଆଉ ସେ ଫୁଲ ଟିକେ ପକାଇଲେ। ସେଇଟାକୁ ଭଲ ଭାବରେ ଭାଜି ହେବା ପାଇଁ ଦେବା। ତାପରେ ପକାଇବେ ମା କଞ୍ଚାମରିଚ ଆଉ ପିଆଜ।
ଓ ହେଇସାରିଲା ପରେ।
କଞ୍ଚାମରିଚ 3ଟା ନେଇଛନ୍ତି। ତାପରେ ପିଆଜ ଗୋଟେ ନା 2ଟା ନେଇଥିଲେ। ତାପରେ ପକାଇବା କଞ୍ଚାମରିଚ, ପିଆଜ। ଆଉ କଞ୍ଚାମରିଚ ପିଆଜକୁ ଟିକେ ଭଲ ଭାବରେ ଭାଜି ହେବା ପାଇଁ ଦେବା। ଭାଜି ହେଲା ପରେ ମୁଁ ରଖିଥିଲି ଯେଉଁ ବାଟିକି ରଖିଥିଲି ଅଦା, ରସୁଣ ଆଉ ପିଆଜ ପେଷ୍ଟଟା, ସେଇଟା ପକାଇବେ ମା। କେତେ ଚାମଚ ପକାଇଲେ ଦେଖନ୍ତୁ, 3 ଚାମଚ, 4 ଚାମଚ ପକାଇଲେ। ତାପରେ ଟିକେ ଘାଣ୍ଟି ଦେବା ଆଉ ମସଲାକୁ ଟିକେ କଷି ହେବା ପାଇଁ ଦେବା। ମସଲା ଟିକେ କଷି ହେଲା ପରେ ତାପରେ ମା ପକାଇବେ ଟମାଟୋ। ଆଉ ଗ୍ୟାସ୍ର ଜାଳକୁ ଆପଣମାନେ ସିମ୍ ହିଁ ରଖିଥିବେ। ତାପରେ ଦେଖନ୍ତୁ, ସେଇଟା ଟିକେ ଭାଜି ହେଲା ବେଳକୁ ମା ଏପଟେ ଗାଜର କୁରୁଛନ୍ତି। ଦେଖନ୍ତୁ, ଏବେ ମସଲାଟା ପୁରା ଭାଜି ହେଇଗଲାଣି। ତାପରେ ପକାଇ ନେବା ଏବେ ଆମେ ଟମାଟୋ। ଏ ତସଲାଟା ଟିକେ ବଡ଼ ହେଇଯାଉଛି, ତ ମୋତେ ଠିକ୍ସେ ଭିଡ଼ିଓ କରିବା ପାଇଁ ସୁବିଧା ହେଉନଥିଲା। ଫିର୍ ବି ଯାହା ଯେମିତି କରିଦେଇଛି। ଆଉ ତାପରେ ଦେଖନ୍ତୁ, ମୁଁ ଟିକେ ସେପଟେ ଯାଇଥିଲି। ମା ଏବେ ଟମାଟୋ କଷିଗଲା ପରେ ମା ଏବେ ଫୁଲକୋବି ପକାଇ ଦେଲେଣି।
ଆଉ ସେଇଟା ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ ଫୁଲକୋବି ମସଲା ସହିତ ଟିକେ ଭାଜି ହେଲା ପରେ ତାପରେ ଆମେ ପକାଇ ନେବା ଯେଉଁ ଭାଜିକି ରଖା ହେଇଥିଲା ସେ ଚାଉଳଟାକୁ ପକାଇ ନେବା। ଚାଉଳ ପକାଇଲା ବେଳେ ଏପଟେ କରେଣ୍ଟ ପଳେଇଲା, ତ ଟିକେ ଅନ୍ଧାର ହେଇଗଲା, ଦେଖିଲେ ଆପଣମାନେ। ଆଉ ଏବେ ଚାଉଳକୁ ଭଲ ଭାବରେ ପକାଇ ଦେଲା ପରେ ତାପରେ ସେପଟେ ଦେଖନ୍ତୁ, ମୁଁ ଗରମ ପାଣି କରିକି ରଖିଛି। ଆଉ ଗରମ ପାଣି ପକାଇ ନେବା ଚାଉଳ ଟିକେ ଭାଜି ହେଲା ପରେ।
ଭାତ ନେ ପକାମୁ।
ଖାନା ତରକାରୀରେ ପକା ହବ।
ଉଠେ ଉଠେ।
ନେଇ ସେ ତରକାରୀରେ ପକାଇବାଟା।
ଉଠେ। ତୋର ହାତ କେନ୍ତା ପୁରୀ ହାତ ଉଠେ।
କାଇଁ ତୋର ହାତ ଦେଖବା। ହେଁ, ସଫା ହେଇଛି ନା? ସଫା ହେଇଛି। କ'ଣ ଖାଇବାଟା? କ'ଣ ଖାଇବାଟା? ତାପରେ ଦେଖନ୍ତୁ, ଏବେ ଗରମ ପାଣି ପକାଇଦେଲେ ମା। ଆଉ ଗରମ ପାଣି ପକାଇଲା ପରେ ଟିକେ ଘାଣ୍ଟି ଦେବା। ତାପରେ ସେପଟେ ଦେଖନ୍ତୁ, ମୁଁ ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି, ବିନ୍ସ ଆଉ ଚଣାକୁ ମା ତେଲରେ ଭାଜିକି ଟିକେ କାଢ଼ି ଦେଇଥିଲେ। ବେଶୀ ଟାଇମ୍ ନୁହେଁ, ଜଷ୍ଟ ଖାଲି ତେଲରେ ପକେଇକି କାଢ଼ି ଦେଇଥିଲେ ତେଲରେ ବିନ୍ସ ଆଉ ଚଣାଟା। ଆଉ ତାପରେ ମୂଳାକୁ ବି ମୁଁ ସେପଟେ ସିଝେଇ ଦେଇଥିଲି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇଲିନି।
ଦେଖନ୍ତୁ, ମା ମାପିକି ଏଇ କପ୍ରେ 3 କପ୍ ଚାଉଳ ନେଇଥିଲେ ଆଉ 6 କପ୍ ପାଣି ଦିଆହେଲା। ଆଉ ଆପଣମାନେ ଯେତେ କପ୍ ପାଣି, ଯେତେ କପ୍ ଚାଉଳ ନେବେ, ସେତେ କପ୍ ପାଣି ଦେବେ। ଆଇରେ ମୁଁ 3 କପ୍ ଚାଉଳ ନେଇଥିଲି, ତ 6 କପ୍ ପାଣି ଦିଆହେଇଛି।
ଏବେ ତ ଦେଖନ୍ତୁ, ପୁରା ସେ ପାଣିଟା ଫୁଟି ସାରିଲାଣି। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି, ଏପଟେ ମୂଳାକୁ ମା ଟିକେ ଜଷ୍ଟ, ବେଶୀ ନାହିଁ, ଗୋଟେ 2 ମିନିଟ୍ ଖଣ୍ଡେ ସିଝେଇ ଦେଇଛନ୍ତି। ଆଉ ସେପଟେ ବିନ୍ସ ଆଉ ଚଣାକୁ ବି ଭାଜିକି, ତେଲରେ ଭାଜିକି କାଢ଼ି ଦେଇଛନ୍ତି। ତାପରେ ତ ଆଳୁ ତ ସିଝେଇଥିଲେ, ମୁଁ ଆପଣମାନଙ୍କୁ ଦେଖେଇଥିଲି। ତାପରେ ଟିକେ ଭାତ ଚାଉଳ ଚାଉଳ ହେଇଥିଲା, ସେତେବେଳକୁ ମା ମୂଳାକୁ ଆଉ ସିଝା ହେଇଥିବା ଆଳୁକୁ ପକେଇ ନେଲେ। ଆଉ ମୂଳା ତ ମା କହିଲେ, ମୁଁ ତ କେବେ ପଲଉରେ ମୂଳା ପକେଇନି, କିନ୍ତୁ ମା କହିଲେ ଆମ ତେଲୁଗୁ ସାଇଡ଼୍ ପଟେ ପକାନ୍ତି, ତ ତମାସା କହିକି ମା ପକେଇଥିଲେ, ଯେଉଁ ପଲଉଟା ବି ଭଲ ହେଇଥିଲା। ଆଉ ଦେଖନ୍ତୁ, ବିନ୍ସ ଆଉ ଚଣା ବି ପକେଇ ନେଲେ ମା। ତାପରେ ଏବେ ପଲଉଟା ହେଇଗଲାଣି। ଆଉ ଦେଖନ୍ତୁ, ଟିକେ ଘାଣ୍ଟି ନେବା। ଆଉ ଗୋଟେ 5 ମିନିଟ୍ ହେଲେ ହେଇଯିବ। ଏଇଟା ବେଶୀ ଟାଇମ୍ ଲାଗେନି, ଏଇଟା ଘର ଚାଉଳ ଆମର, ଆଉ ଘରର ଅରୁଆ ଚାଉଳ ତ 15 ମିନିଟ୍ ଭିତରେ ହେଇଯାଉଛି। ତାପରେ ପକେଇ ନେବା ଆମେ ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇଲା ପରେ ଟିକେ ଭଲ ଭାବରେ ଘାଣ୍ଟି ନେବା, ସବୁଆଡ଼େ ଯେମିତି ମିଶିଯିବ। ମା ଏଠି ହଳଦୀ ବି ପକାଇନାହାନ୍ତି। ମୁଁ ତ ଟିକେ ପଲଉ କଲେ ହଳଦୀ ବି ପକାଏ। ଆପଣମାନଙ୍କୁ କହିଥିଲି, ମାଆଙ୍କର ପ୍ରୋସେସ୍ ଅଲଗା, ମୋ ପ୍ରୋସେସ୍ ଅଲଗା। ଆଉ ମୂଳା ବି ମୁଁ କେବେ ପକାଇନି, ମା କିନ୍ତୁ ପକାଇଲେ। ତାପରେ ଯେଉଁ କୋରିକି ରଖା ହେଇଥିଲା ଗାଜର, ସେ ଗାଜରଟାକୁ ମା ପକାଇ ନେଲେ। ତାପରେ ପକାଇବା ଆମେ ସେ ଯେଉଁ ଗୁଣ୍ଡ କରିଥିଲେ ମା ଅଳେଇଚକୁ ଆଉ ଫୁଲ ଛାଲିକୁ, ଆଉ ସେ ମସଲାଟି ପକାଇ ନେବା। ଆଉ ସବୁଠୁ ବେଷ୍ଟ ହେଉଛି ଗୁଆ ଘିଅ। ଆଉ ଦେଖନ୍ତୁ, ମା ଗୋଟେ ଚାମଚ ଭରିକି ଗୁଆ ଘିଅ ପକାଇଲେ। ଆଉ ଗୁଆ ଘିଅ ପକାଇଲେ ସବୁଠୁ ଭଲ ବାସ୍ନା ଆସେ ପଲଉରେ। ଆଉ ଦେଖନ୍ତୁ, ଏବେ ମା ପକାଇଲେ ଆମର ଧନିଆ ପତ୍ର। ଆଉ ସେପଟେ ମୁଁ ଫୁଲକୋବି ଆଳୁ ତରକାରୀ ବି କରିଥିଲି। ମାଛ ଆଣିବି କହୁଥିଲେ, କିନ୍ତୁ ରବିବାର ମା ଖାଆନ୍ତିନି, ସେଥିପାଇଁ ମାଛ ଅଣା ହେଲାନି।
ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଗରମା ଗରମ ଭେଜ୍ ପଲଉ। ଆଉ ଏପଟେ ଫୁଲକୋବି ଆଳୁ ଚଣା ତରକାରୀ। ଆଉ କେମିତି ମା ବନେଇଲେ ତ ଦେଖିଲେ ତ ମା କେମିତି କ'ଣ ପଲଉ ବନେଇଲେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଆଜି ପାଇଁ ଏତିକି ରଖୁଛି, ନମସ୍କାର।